କରୋନାକୁ ନେଇ ସବୁଆଡ଼େ ରୀତିମତ କସରତ ଦେଖିବାକୁ ମିଳୁଛି। କେଉଁଠି ଲୋକଙ୍କୁ ସତର୍କ ରହିବାକୁ ସଚେତନ କରାଯାଉଛି ତ ଆଉ କେଉଁଠି ମାସ୍କ ଓ ସାନିଟାଇଜର କଳାବଜାରୀକୁ ନେଇ ମେଡିସିନ ଦୋକାନରେ ଜାରି ରହିଛି ଚଢ଼ାଉ। ପୁଣି କେଉଁଠି ଲୋକେ ବାହାରକୁ ଯିବା ଆସିବା ବନ୍ଦ କରିଦେଲେଣି। ତେବେ କେଉଁଠି କେମିତି ରହିଛି ମାହୋଲ, ଆସନ୍ତୁ ତା ଉପରେ ଟିକେ ନଜର ପକାଇଦେବା।
ସବୁଠି କରୋନା କଟକଣା, ସବୁଠି ଭାଇରସ ଭୟ। ଜୟପୁରରେ ବିଦେଶୀ ପର୍ଯ୍ୟଟକଙ୍କୁ ହୋଟେଲ ମନା। କୋରାପୁଟ ଜିଲ୍ଲାକୁ ଆଉ ଆସୁନାହାନ୍ତି ବିଦେଶୀ ପର୍ଯ୍ୟଟକ। ଗଲା 15 ଦିନ ଭିତରେ ଜିଲ୍ଲାରେ ମୋଟ 37 ଜଣ ବିଦେଶୀ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ଡାଟାବେସ୍ ରଖାଯାଉଛି। ଡାଟାବେସ୍ ସେଇଟା ସରକାରଙ୍କୁ CDM ଅଫିସକୁ ପଠାଯାଉଛି, ସରକାରକୁ ପଠାଯାଉଛି ଏବଂ ଯେଉଁମାନେ ଅନ୍ୟ ରାଜ୍ୟରୁ ବି, ଆମ ଭାରତ ଭିତରେ ଅନ୍ୟ ରାଜ୍ୟ କି ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଯେଉଁମାନେ ଆସୁଛନ୍ତି, ସେଥିଲାଗି ବି ମ୍ୟୁନିସିପାଲିଟି ବି ଗୋଟେ ଆମକୁ ଦେଇଛି ଡାଟାବେସ୍ ଗୋଟେ ଦେବା ପାଇଁ। ତାଙ୍କୁ ଡିଟେଲ୍ ଯେଉଁ ଗେଷ୍ଟ ଆସୁଛନ୍ତି ତାଙ୍କର ନାଁ ସହିତ ଆରମ୍ଭ କରିକିନା କେଉଁଠୁ ଆସୁଛନ୍ତି, କ'ଣ ଆସୁଛନ୍ତି, ବାଟରେ ସେମାନେ କେଉଁ ଜାଗାରେ ରହିଥିଲେ କ'ଣ, ସେଇ ଡାଟାବେସ୍ ବି ଆମେ ସବୁଦିନ ଦେଉଛୁ।
ପ୍ୟାନିକ୍ ହେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆଉ ଜଣେ ଜଣେ ଆସିଛନ୍ତି ନଭେମ୍ବର, ସେପ୍ଟେମ୍ବର ଏମିତିରୁ ଆସିଛନ୍ତି, ସେପ୍ଟେମ୍ବର ମାସରୁ ଆସିଛନ୍ତି 2019। ତେଣୁ ସେ ଜାଗାରେ ପ୍ୟାନିକ୍ ହେବାର କୌଣସି ଇଏ ଆବଶ୍ୟକ ନାହିଁ। ଆଉ ରିଗାର୍ଡ଼ିଂ ଆଉ ଗୋଟେ ଯେଉଁ ପଚାରିଲେ ଯେ ଆମମାନେ କିଛି ଭୟଭୀତ ବୋଲି, ଆମମାନେ ଭୟଭୀତ ନୁହେଁ। ଆମେ ଏକ୍ଜାମିନେସନ୍ କରୁଛୁ, ସର୍ଭିଲେନ୍ସ କରୁଛୁ। ଯେଉଁ ଜାଗାରେ ଖାସ କଫ ଅଛି, କଣ୍ଟାକ୍ଟ ହିଷ୍ଟ୍ରି ଅଛି, ସେ ଜାଗାରେ ଆମେ ପ୍ରିକସନ୍ ନେଉଛୁ।
ସମ୍ବଲପୁରରେ କରୋନାକୁ ନେଇ ଲୋକେ ଖୁବ୍ ସଚେତନ ଅଛନ୍ତି। ଗତକାଲି ଗୋଟିଏ ଦିନରେ 536 ଜଣ ଯାତ୍ରୀ ତାଙ୍କର ଟ୍ରେନ୍ ଟିକେଟ୍ କ୍ୟାନସଲ କରିଛନ୍ତି। ସେଭଳି ସମ୍ବଲପୁର ରେଳମଣ୍ଡଳ ଅଧୀନରେ ଥିବା 62ଟି ଷ୍ଟେସନରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବସ୍ଗୁଡ଼ିକୁ ଦିନକୁ ଅତି କମ୍ରେ 3 ଥର ସାନିଟାଇଜ୍ କରାଯାଉଥିବା ବେଳେ ଓଭରଲୋଡିଂ ରୋକିବାକୁ ପଦକ୍ଷେପ ନେଇଛି ଘରୋଇ ବସ୍ ମାଲିକ ସଂଘ।
ଯେଉଁ ଟ୍ରେନ୍ ଗୁଡ଼ିକ ଆମ ସମ୍ବଲପୁରରୁ ବାହାରୁଛି, ସବୁ ଟ୍ରେନ୍ ଗୁଡ଼ିକୁ ଜୀବାଣୁମୁକ୍ତ କରି AC coach ଗୁଡ଼ିକରେ ଯେଉଁ ପରଦା ଲାଗିଛି ଆଉ ଯେଉଁ କମ୍ବଳ ଗୁଡ଼ାକୁ ହଟେଇ ଦିଆଯାଇଛି।
ରିସେଣ୍ଟଲି ଗୋଟେ ମିଟିଂଟେ ହେଇଥିଲା କଲେକ୍ଟର ଅଫିସରେ। ସେଠାନେ ଆମକୁ ସବୁ ଆଡ଼ଭାଇସ୍ କରିଥିଲେ କାଣା କାଣା କରବାର କଥା ବୋଲିକରି। ଆଉ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆମର ଏଠାନେ ଗୋଟେ ହୋର୍ଡ଼ିଂଟେ ବି ଦିଆହେଇଛି। ହାତ ହୁତି ଧୋଇକରି ରହୁନ୍ ସବୁବେଲେ, ଗାଡ଼ିରେ ଆସିଲା ବେଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଷ୍ଟାଣ୍ଡିଂ ଲାଗି ଆମେ ପୁରାପୁରି ମନା କରିଛୁଁ। ଷ୍ଟାଣ୍ଡିଂ ଦୟାକରିକି ଆପଣମାନେ ନାଇଁ ଯାଉନ୍ ବୋଲିକରି ସବୁ ପେସେଣ୍ଟମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁଁ। ଯେତ୍କି ଆମର ସିଟିଂ କାପାସିଟି ଅଛେ, ସିଟିଂ କରିକି ଯାଉନ୍ ବୋଲିକରି ଆମେ କୁହାହେଉଛି।
ଯାଜପୁରର ବ୍ୟାସନଗରରେ ବିଭିନ୍ନ ଔଷଧ ଦୋକାନ ଉପରେ ଚଢ଼ାଉ କରିଛି ପୋଲିସ। ମାସ୍କ, ସାନିଟାଇଜର, ହ୍ୟାଣ୍ଡୱାଶ କଳାବଜାରୀ ଅଭିଯୋଗ ପରେ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ସହରର ବିଭିନ୍ନ ଔଷଧ ଦୋକାନ ବୁଲି ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦରରେ ଏସବୁ ସାମଗ୍ରୀ ବିକିଲେ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରିଛନ୍ତି।
ଆମ ଯାଜପୁର ଜିଲ୍ଲାର ବିଭିନ୍ନ ଔଷଧ ଦୋକାନ ଉପରେ ଚଢ଼ାଉ ହେଉଛି। ବିଶେଷତଃ ମାସ୍କ ଆଉ ଆମର ହ୍ୟାଣ୍ଡ ସାନିଟାଇଜର ବ୍ଲାକ୍ ମାର୍କେଟିଂ ହେଉଛି। ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ, ସେସବୁ ଜିନିଷକୁ ତଦାରଖ କରିବା ପାଇଁ ଆମେ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଔଷଧ ଦୋକାନ ଯାଜପୁର ଜିଲ୍ଲାରେ ଚଢ଼ାଉ ଜାରି କରିଛୁ।
ପାରାଦୀପ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଛି। ବସ୍ଷ୍ଟାଣ୍ଡରେ ଯାତ୍ରୀ ଓ ବସ୍ କର୍ମଚାରୀଙ୍କୁ ହାତ ଧୋଇ ବସ୍ରେ ଯାତ୍ରା କରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଭଦ୍ରକରେ ମହାମାରୀ କରୋନାକୁ ନେଇ ସତର୍କତାମୂଳକ ପଦକ୍ଷେପ ଜାରି ରହିଛି। ରାସନ ସାମଗ୍ରୀ ବିକ୍ରି କରୁଥିବା ମଲ୍ ଗୁଡ଼ିକରେ ଭିଡ଼ ନିୟନ୍ତ୍ରଣ ସହ ପ୍ରବେଶ ଦ୍ୱାର ନିକଟରେ ସାନିଟାଇଜର ରଖାଯାଇଛି କି ନାହିଁ ତାର ତଦାରଖ କରିଛନ୍ତି ନୋଡାଲ ଅଫିସର।
ଦେଖନ୍ତୁ, ସହରରେ ସବୁ ବଡ଼ ମଲ୍ ଗୁଡ଼ିକ ବନ୍ଦ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। କେବଳ ଗ୍ରୋସରୀ ବା ଭେଜିଟେବୁଲ୍ସ ସେମାନେ ଭେଣ୍ଡିଂ କରିପାରିବେ, ଯେହେତୁ ତା ଅତ୍ୟାବଶ୍ୟକ ଆଇଟମ୍।
ମିନିମମ୍ 1 ମିଟର ଆମେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁ କଷ୍ଟମରକୁ କହୁଛୁ। ଆମେ ଆପେରାଲ ଆଉ GM ଏ ପ୍ରଡ଼କ୍ଟ ଆମର ଆମେ ବିକୁନାହୁଁ। ବେସିକାଲି ଆମେ ସେଲ୍ କରୁଛୁ ଆମେ ଆମର FMCG product like daily ଆମର ଯେଉଁ ନିଡ଼୍ସ ରହୁଛି, ଖାଦ୍ୟ ସାମଗ୍ରୀ ଆଇଟମ୍ ଆଉ ସଫାସଫି ଆଇଟମ୍, ଯେଉଁ ୱାସେବୁଲ୍ ପ୍ରଡ଼କ୍ଟ ଯେଉଁଟା ରହୁଛି।
ନିଜେ ସତର୍କ ଓ ସଚେତନ ହୋଇପାରିଲେ ହିଁ କରୋନା ସଂକ୍ରମଣରୁ ରକ୍ଷା ପାଇବା ସହ ଆମ ସମାଜକୁ ମଧ୍ୟ ଏହି ମହାମାରୀ ଭାଇରସ କବଳରୁ ସୁରକ୍ଷା ଦେଇପାରିବା। ଜୟପୁରରୁ ପଦ୍ମନାଭ ହୋତା, ସମ୍ବଲପୁର ଗୁଣମଣି ବିଶ୍ୱାଳ, ଯାଜପୁର ପ୍ରଭୁଦତ୍ତ ମହାନ୍ତି, ଭଦ୍ରକରୁ ଅଜୟ ପଣ୍ଡା, ପାରାଦୀପରୁ ଜ୍ଞାନେଜ ମହାନ୍ତି, ନ୍ୟୁଜ୍ 7।